ଚର୍ଚ୍ଚାରେ ଶ୍ରୀମୟୀଙ୍କ ସୋସିଆଲ ମିଡିଆ ଟାର୍ଗେଟ। କିଏ କହୁଛି ବିଜେଡିର ଭିତିରି କଥା? କେମିତି କରୁଛନ୍ତି ଏତେ ସଠିକ ଆକଳନ? ଦିନେ ବିଜେଡିକୁ ନିଜର ସର୍ବେ ସର୍ବା ବୋଲି କହୁଥିବା ପୂର୍ବତନ ନେତ୍ରୀ ଶ୍ରୀମୟୀ ମିଶ୍ର ଏବେ ଦଳରୁ ବିଦା ହେବା ପରେ ସୋସିଆଲ ମିଡିଆରେ ପୁରା ଆକ୍ଟିଭ। ସେ ଫେସବୁକ୍ କିମ୍ବା ଏକ୍ସରେ ଗୋଟିଏ ପୋଷ୍ଟ କଲେ ତାହା ତତ୍କାଳ ରାଜନୈତିକ ମହଲରେ ବଡ଼ ଖବର ପାଲଟି ଯାଉଛି। କଥା କେବଳ ସାଧାରଣ ପୋଷ୍ଟ ମଧ୍ୟରେ ସୀମିତ ନାହିଁ, ବରଂ ବିଜେଡିରେ ଆଗକୁ କ'ଣ ବଡ଼ ଘଟଣା ଘଟିବାକୁ ଯାଉଛି ତାହାର ସଠିକ ଅନୁମାନ ସେ ବେଶ୍ ସହଜରେ ଲଗାଇ ଦେଉଛନ୍ତି। ତାଙ୍କର ଏହି ଆଗୁଆ ଆକଳନ ସମସ୍ତଙ୍କୁ ଚକିତ କରୁଛି। ଏବେ ରାଜନୈତିକ କରିଡରରେ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି ଯେ ଶ୍ରୀମୟୀ ଏତେ ଭିତିରି କଥା ଆଗୁଆ ଜାଣୁଛନ୍ତି କେମିତି? ବିଜେଡିରେ ଏବେ ବି ତାଙ୍କର କେହି ଅନୁଗତ ବା ଶୁଭେଚ୍ଛୁ ଅଛନ୍ତି କି, ଯିଏ ଦଳର ସମସ୍ତ ଗୁପ୍ତ ରଣନୀତି ଓ ହଲଚଲ ବିଷୟରେ ତାଙ୍କୁ ସୂଚନା ଦେଉଛନ୍ତି? କାରଣ ବିଜେଡି ଭିତରେ କିଛି ବି ବଡ଼ ଓଲଟପାଲଟ ହେବା ପୂର୍ବରୁ ଶ୍ରୀମୟୀ ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ କିଛି ନା କିଛି ଇଙ୍ଗିତପୂର୍ଣ୍ଣ ପୋଷ୍ଟ କରି ସମସ୍ତଙ୍କୁ ଆଗୁଆ ସତର୍କ କରାଇ ଦେଉଛନ୍ତି।